ହାଏ ଫ୍ରେଣ୍ଡ, ଶୁଭ ସକାଳ। ମୁଁ ନମିତା, ଆପଣଙ୍କୁ ମୋର ନୂଆ ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଆମ ପୁଅ ଉଠି ପଡ଼ିଛି, ଦେଖନ୍ତୁ। ତାପରେ ମୁଁ ତାକୁ ଫ୍ରେଶ୍ କରିକି ନିଜେ ଗାଧୋଇ ପାଧେଇକି ଠାକୁର ପୂଜା କରିଦେଲି। ତାପରେ ତାକୁ ଟିକେ ମୁଁ ବ୍ରେକଫାଷ୍ଟ କରେଇଦେଲି। ତାକୁ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ କରିସାରିଲା ପରେ ତାପରେ ତା'ର ସ୍କୁଲ ଟାଇମ୍ ହେଇଯାଇଥିଲା। ତାକୁ ସ୍କୁଲ ପାଇଁ ପୁରା ଫ୍ରେଶ୍ କରିକି ତାକୁ ରେଡ଼ି କରେଇଲି।
क्या क्या? हाँ, हाँ, पहना दूंगी। क्या हो गया? स्कूल टाइम हो गया। मारो, लिप मारो। ପାଇବ ପାଇବ। ଆମେ କୁଆଡ଼େ ଯିବା? ସ୍କୁଲ। ଆଜି ସ୍କୁଲରେ ତମର ଏକ୍ଜାମ୍ ଅଛି ନା? ଠାକୁର ନମ କରିଦବ। ଆରେ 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 ଆରେ, ଆ! ତମେ ଆଜି କ'ଣ ଟିଫିନ୍ ନେଇଛ ବାବୁ? ଆଉ କ'ଣ ନେଇଛ? ଆଁ, ବିସ୍କୁଟ ଆଉ ଅରେଞ୍ଜ ବିସ୍କୁଟ ଆଉ ଗ୍ରେପ୍ସ ଆଉ କ୍ରିମ୍ ବ୍ରେଡ୍ ନେଇଛ? ଆଉ ସ୍କୁଟି କାଇଁ? ସ୍କୁଟି କାଇଁ? ସ୍କୁଟି କାଇଁ? କୋଉଠି ଅଛି? କୋଉଠି ଅଛି? କୋଉଟା? କୋଉଟା? କୋଉଟା ସ୍କୁଟି? ଯାଅ ଯାଅ ଯାଅ, ସ୍କୁଟି ପାଖକୁ ଯାଅ। କୋଉଟା ଆମ ସ୍କୁଟି? ଆରେ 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 ଆରେ। ତାପରେ?
ତାପରେ
ଷ୍ଟାର୍ଟ। ଆରେ good, bye.
Bye.
Let's go. ଆସିଗଲା ତ୍ରିଶା। ଡାକି, ତ୍ରିଶାକୁ ଡାକ। चलो, स्कूल चलो। आगे आगे चलो। चलो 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 चलो। ମ୍ୟାମ୍, ଆରେ ଆରେ, ଆସିଗଲେ ମ୍ୟାମ୍। ମ୍ୟାମ୍, ଯାଅ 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 ଯାଅ। ଆରେ ବାଏ ବାଏ କର, ବାଏ ବାଏ।
ମୁଁ ତାକୁ ସ୍କୁଲ ଛାଡ଼ି ସାରିଲା ପରେ ମୁଁ ଦୋକାନ ଟିକେ ଯାଇଥିଲି, ସପିଂ କମ୍ପ୍ଲେକ୍ସ, କାହିଁକିନା ମୋତେ ଅଣ୍ଡା ଦରକାର ଥିଲା। କାହିଁକିନା ମୋ ହଜବେଣ୍ଡ ଏବଂ ମୋ ଦିଅର ଦୁଇ ଜଣ ଯାକ ଏ ସିଫ୍ଟ ପଳେଇଥିଲେ, ମୋତେ କେହି ନନଭେଜ୍ ଆଣିକି ଦେବାକୁ ନଥିଲେ। ସୋ ମୁଁ ଅଣ୍ଡା କରିବି ବୋଲି ଭାବିଲି। ସୋ ମୁଁ ସପ୍ରୁ ଯାଇକି ଅଣ୍ଡା ନେଇ ଆସିଲି। କାହିଁକିନା ଅଣ୍ଡା ଆଉ ମୁଁ ଆକ୍ଚୁଆଲି ମୁଁ ଖୋଜୁଥିଲି କସ୍ତୁରୀ ପାଉଡ଼ର, ବଟ୍ ସେଇଟା ନଥିଲା ଆଭେଲେବୁଲ୍। ତ ମୁଁ ଖାଲି ଅଣ୍ଡା ଧରିକି ସେଠୁ ଅଙ୍କଲଙ୍କ ପାଖରୁ ବିଲ୍ କରିକି ନେଇକି ପଳେଇ ଆସିଲି।
ଡାକିଲ ତମେ ଚାଉଳ?
ତାପରେ ମୋ ସାଙ୍ଗରେ ସେ ତ୍ରିଶାର ମମି ବି ଯାଇଥିଲେ, ତାଙ୍କୁ କ'ଣ ଆଣିବାର ଥିଲା, ତ ସେ ସେଠି ଚାଉଳ ବି ତାଙ୍କର କ'ଣ ଆଣିଲେ।
କ'ଣ ଉଷୁନା ଚାଉଳ ନେବ ତ? ଆସୁନ ଅରୁଆ।
ତାପରେ ମୁଁ ଅଙ୍କଲଙ୍କ ପାଖରୁ ବିଲ୍ କରିଦେଲି।
अंकल, वो चावल लेना था।
ସେଠି ବିଲ୍ କରିକି ଆସିସାରିଲା ପରେ ଦେଖନ୍ତୁ, କିଚେନ୍କୁ ଆସିଗଲି। ପୁଣି କିଚେନ୍ରେ ଆଜି ମୋତେ ରୋଷେଇ କରିବାକୁ ପଡ଼ିବ। ପୁଅକୁ ସ୍କୁଲ ଛାଡ଼ି ସାରିଲା ପରେ ଡେଲି ରୁଟିନ୍ ସେଇଟା। ଏଠି ମୁଁ ଆଳୁ ଆଉ କଲରାକୁ ଟିକେ ପ୍ରେସରରେ ସିଝେଇଲି। ତା ସାଙ୍ଗରେ ଅଣ୍ଡା ପାଇଁ ବି ଏକାଥରେ ଆଳୁ ମୁଁ ବଏଲ୍ କରିଦେଲି। ଆଳୁ ଆଉ କଲରା ଗୋଟେ ଭର୍ତ୍ତା ବନେଇବା ତାପରେ, କାହିଁକିନା କଲରା ବହୁତ ସରିଯାଇଥିଲା, ଖାଲି ଚାରି ପାଞ୍ଚଟା ଥିଲା, ତ ମିଶେଇକି ଭର୍ତ୍ତା କରିବି ଭାବିଲି, ତାକୁ ମୁଁ କରିଦେଲି। ଆଉ ଅଣ୍ଡା ପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ ଟିଫିନ୍ ନେଇଗଲି। ମୁଁ ଆଜି ଅଣ୍ଡାର ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ତରକାରୀ ବନାଉଛି, ଦେଖନ୍ତୁ ଜାଣିପାରିବେ। ସେ ଟିଫିନ୍ରେ ମୁଁ ତେଲ କିଛି ନେଇକି ତାକୁ ଗ୍ରୀସ୍ କରିଦେଲି, ପୁରା ତେଲ ଚାରିପଟେ ଟିକେ ଲଗେଇଦେଲି, କାହିଁକିନା ଅଣ୍ଡାଟା ବାହାରିବାକୁ ଇଜି ହେବ। ତାପରେ ସେଇଠୁ ଅଣ୍ଡା ଗୁଡ଼ା ମୁଁ ପାଞ୍ଚଟା ଅଣ୍ଡା ସେଇଠୁ ଭାଙ୍ଗିକି ନେଲି, କାହିଁକିନା ଆମେ ତିନି ଜଣ ଖାଇବୁ, ତ ସେଇଥିପାଇଁ ଅଣ୍ଡାର। ଏଇଥିପାଇଁ ମୁଁ ଏଇ ଟାଇପ୍ର ଅଣ୍ଡା ବନାଉଛି, କାହିଁକିନା ଆପଣମାନେ ଜାଣିଛନ୍ତି, ବହୁତ ଲୋକ କେଶର ଖାଇବା ପାଇଁ ଭଲ ପାଆନ୍ତିନି। ମୋ ଦିଅର ଯିଏ ଏଠି ମୋ ପାଖରେ ରହୁଛନ୍ତି, ତ ସିଏ କେଶର ଖାଇବା ପାଇଁ ଭଲ ପାଆନ୍ତିନି, ସେଥିପାଇଁ ଏଭଳିଆ ବନେଇଦେଲେ ଜଣାପଡ଼େନି। ମୁଁ ଗୋଲମରିଚ ପାଉଡ଼ର ଟିକେ ପକାଇଦେଲି, ତାପରେ ସଲ୍ଟ ପକାଇଦେଲି। ତାପରେ ଟିକେ ସେଇଥିରେ ଟିକେ ଗରମ ମସଲା ମୁଁ ଏଡ଼୍ କରିଥିଲି। ତାକୁ ଭଲ ଭାବେ ଫେଣ୍ଟି ନେବେ ଟିକେ।
ପୁରା ଟିକେ ଭଲସେ ଗୋଳେଇ ହେଲା, ପୁରା ଭଲସେ ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ କ'ଣ କରିବେ, ତାକୁ ପୁରା ଚିଲି ପାଉଡ଼ର ବି ଏଡ଼୍ କରିଥିଲି, ମୋର ମନେ ନଥିଲା କହିବା ପାଇଁ। ଚିଲି ପାଉଡ଼ର ଟିକେ ଏଡ଼୍ କରିଦେଲି। ତାକୁ ଟିକେ ହଳଦୀ ପାଉଡ଼ର ବି ଟିକେ ଏଡ଼୍ କରିଦେବେ, କଲର୍ ଭଲ ଆସିବ। ଆଉ ତାପରେ ଏସବୁ ଜିନିଷକୁ ପକାଇ ସାରିଲା ପରେ ଗରମ ମସଲା ତ କହିଥିଲି ମୁଁ ଆପଣଙ୍କୁ ଏଡ଼୍ କରିଥିଲି। ତାପରେ ତାକୁ ଭଲ ସବୁ ଜିନିଷ ପକାଇ ସାରିଲା ପରେ ତାକୁ ସ୍ପୁନରେ ବହୁତ ଭଲ ଭାବେ ତାକୁ ଗୋଳେଇ ନେବେ। ଟିକେ ଅଧିକ ସମୟ ଫେଣ୍ଟିବେ। ଯେତେ ଅଧିକ ସମୟ ଆପଣ ଫେଣ୍ଟିବେ, ସେତେ ଜାଲିଦାର ଆଉ ସେତେ ସ୍ପଞ୍ଜି ଆଉ ଟିକେ ଭଲସେ ଫୁଲିବ ସେଇଟା। ତାପରେ ତାକୁ ଗୋଳେଇ ଦେବେ, ଗୋଳେଇ ଦେଇକି କିଛି ସମୟ ଛାଡ଼ିଦେବେ। ତାପରେ ପିଆଜ, ଆଳୁ, କଲରା ସିଝିଗଲା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଡେକ୍ଚି ନେଇଛି। ସେ ଡେକ୍ଚିରେ ପାଣି କିଛି ଆଉ ଗୋଟେ ଷ୍ଟାଣ୍ଡ ରଖିଦେଇଥିଲି, ଯେଉଁଟା ଟିକେ ଗରମ ହେଲା ପରେ ସେ ଯେଉଁ ଅଣ୍ଡା ଗୋଳେଇ ରଖିଥିବା ଟିସୁରୁ ତାକୁ ଦେଇକି ତାକୁ ତା'ର ଘୋଡ଼ଣୀ ଆମେ ଘୋଡ଼େଇ ଦେବା। ତାପରେ ତାକୁ ଆମେ 15ରୁ 20 ମିନିଟ୍ ଛାଡ଼ିଦେବା। ଛାଡ଼ିଦେଲା ପରେ ଦେଖନ୍ତୁ, ତାକୁ ଥଣ୍ଡା କରିବାକୁ କାଢ଼ି ଦେଇଥିଲି। କାଢ଼ିକି ଥଣ୍ଡା କରିବା ପରେ ଦେଖନ୍ତୁ, କେତେ ବଢ଼ିଆ ସ୍ପଞ୍ଜି ହେଇକି ବନିଯାଇଛି ଏଇଟା। ତାପରେ ମୁଁ ତାକୁ କାଟିକି ଛୋଟ ଛୋଟ କରିଦେବି। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା ଫାଷ୍ଟ। ତାପରେ ଦେଖନ୍ତୁ, ଯେଉଁ ଆଳୁ କଲରାକୁ ଥଣ୍ଡା ହେବା ପାଇଁ ଛାଡ଼ିଥିଲି, ସେଇଟା ଥଣ୍ଡା ହେଇଯାଇଛି। ତାପରେ ଏବେ ତାକୁ ଚଟକେଇ ଦେବା। ମୁଁ ବହୁତ କମ୍ କଲରା ନେଇଛି, କାହିଁକିନା ବହୁତ ପିତା କେହି ପସନ୍ଦ କରନ୍ତିନି। ତାପରେ ଦେଖନ୍ତୁ, ସେ ଅଣ୍ଡାକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି, କ୍ୟୁବ୍ ଟାଇପ୍ର, ପନିର ଟାଇପ୍ର। ତାପରେ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ କିଛି ସୋରିଷ ତେଲ ମୁଁ ଗରମ ହେଇସାରିଲା, ଭଲସେ ଗରମ ହେଇସାରିଲା ପରେ ଟିକେ ସୋରିଷ ତେଲ ପକାଇଲି। ସୋରିଷ ତେଲ ପକାଇ ସାରିଲା ପରେ, ଟିକେ ଗରମ ହେଲା ପରେ ଟିକେ ଜିରା ପକାଇଲି। ଜିରା ପରେ ଡାଲଚିନି, ଗୋଟେ ଇଲାଇଚି ଦେବେ। ସେଟା ଟିକେ ଭଲସେ ଗରମ, ଟିକେ ଭଲସେ ଇଏ ହେଇସାରିଲା ପରେ, ଭଲସେ ଫୁଟି ସାରିଲା ପରେ ପିଆଜ ଦେଇଦେବେ। ପିଆଜକୁ ମୁଁ ଟିକେ ଭାଜିବି ପୁରା ବ୍ରାଉନ୍ ହେଲା ଭଳିଆ। ବ୍ରାଉନ୍ ହେଇସାରିଲା ପରେ ଆପଣମାନେ ତ ଜାଣିଛନ୍ତି, ଯେମିତି ଆମେ ସେମ୍ ଅଣ୍ଡା ତରକାରୀ କରନ୍ତି କିମ୍ବା କୌଣସି ଗୋଟେ କଷା ମସଲା ତରକାରୀ କରନ୍ତି, ସେମ୍ ପ୍ରୋସେସ୍ରେ କରିବେ। ବଟ୍ ଅଣ୍ଡାଟାକୁ ଆମେ ସିଝେଇକି କରନ୍ତି। ଯେହେତୁ କେଶର ଖାଇବା ପାଇଁ ଭଲ ପାଆନ୍ତିନି ସୌମ୍ୟ, ମାନେ ମୋ ଦିଅର, ସେଥିପାଇଁ ମୁଁ ସେଇଥିରେ ଟିକେ ଏମିତି ଟାଇପ୍ର ଷ୍ଟିମ୍ କରିକି ବନେଇଛି। କେଶର କେଉଁଟା ହ୍ୱାଇଟ୍ କେଉଁଟା ଜଣାପଡ଼ିବନି, ସେ ସବୁ ଖାଇଦେବ ସେଇଥିପାଇଁ। ଆଉ ତାପରେ ମୋ ହଜବେଣ୍ଡକୁ ବି ଭଲ ଲାଗେ ଏମିତି ଟାଇପ୍ର ତରକାରୀ, ତ ମୁଁ ସେଇଠୁ ବନେଇ ଦେଇଥିଲି। ମୋତେ ବି ଭଲ ଲାଗେ ଖାଇବା ପାଇଁ। ତାପରେ ପିଆଜ ଦେଖନ୍ତୁ ବ୍ରାଉନ୍ ହେଇ ଆସି ସାରିଲା ପରେ ମୁଁ ସେଇଥିରେ ଅଦା ରସୁଣ ପେଷ୍ଟ ଦେଇ ନେଇଥିଲି କିଛି। ତାପରେ ତାକୁ ଆମେ ଟିକେ ଭଲ ଭାବେ କଷିବା। ମୁଁ ଯେବେ ବି କୌଣସି ମସଲା ତରକାରୀ ରୋଷେଇ କରେ, ମୁଁ ସେଇଥିରେ ଇନଷ୍ଟାଣ୍ଟ କେବେ ମସଲା ପକାଇ ସାରିଲା ପରେ ହଳଦୀ ବା କୌଣସି ଗୁଣ୍ଡ ପାଉଡ଼ର ମୁଁ ପକାଏନି, କାହିଁକିନା ପାଉଡ଼ର ମସଲା, କାହିଁକିନା ସେଇଟା ମୋତେ ଲାଗେ କି ଜଳିଯାଏ, ଯେଉଁଟାକି ତା'ର ଭଲ ସ୍ମେଲ୍ ଆସେନି। ସେଥିପାଇଁ ମୁଁ ଆଗେ ତାକୁ ପାଣି ଦେଇ ଦେଇ କଷିଲି। କଷି କଷି ସାରିଲା ପରେ, ଟିକିଏ ତେଲ ଛାଡ଼ି ଛାଡ଼ି ଆସିଲା ପରେ ଦେଖନ୍ତୁ, ମୁଁ ଟମାଟୋ ଏଡ଼୍ କଲି। ଟମାଟୋ ଏଡ଼୍ କରିସାରିଲା ପରେ ଆପଣ ଟିକେ ଲୁଣ ଦେଇକି ଘୋଡ଼େଇ ଦେବେ, ଯାହାଦ୍ୱାରା କି ଟମାଟୋ ପୁରା ସଫ୍ଟ ହେଇଯିବ। ଟମାଟୋ ସଫ୍ଟ ହେଇସାରିଲା ପରେ ତାପରେ ତାକୁ ଆଉ ଟିକେ ଭଲସେ ମେଲ୍ଟ କରିବେ ସେ ଯେଉଁ ଇଏ ସାହାଯ୍ୟରେ। ତାପରେ ସେଇ ଟାଇମ୍ରେ ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ପ୍ୟାନ୍ ନେଇଛି ଗ୍ୟାସ୍ରେ, ଯେଉଁଥିରେ ଟିକେ ତେଲ ଗରମ କରିଦେବା। କରିକି ତାକୁ ଭଲସେ ଚାରିପଟେ ଏମିତି ବୁଲେଇଦେବା। ବୁଲେଇ ସାରିଲା ପରେ ସେ ଯେଉଁ ଆମେ ଅଣ୍ଡାକୁ ଯେଉଁ କ୍ୟୁବ୍ ସାଇଜ୍ କରିକି କାଟିକି ରଖିଥିଲେ ଅଣ୍ଡା ପନିର, ତାକୁ ଆମେ ଏଇଥିରେ ଭାଜିଦେବା। ଟିକେ ଟିକେ ହାଲକା ଟିକେ ଭାଜିଦେବେ, କାହିଁକିନା ଆମେ ତାକୁ ଷ୍ଟିମ୍ କରିଦେଲେ ଟିକେ ଫ୍ରାଏ ଫ୍ରାଏ ନ କଲେ ବି ଭଲ ଲାଗିବ, କିନ୍ତୁ ଟିକେ ଫ୍ରାଏ କଲେ ଆହୁରି ବେଶୀ ଭଲ ଲାଗିବ। ସେଥିପାଇଁ ମୁଁ ଆଉ ତାକୁ ଟିକେ ମାନେ ବ୍ରାଉନ୍ ହେବା, ମାନେ ଟିକେ ଟିକେ ହାଲକା ହାଲକା ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଏଠି ଦେଖନ୍ତୁ, ମୁଁ ଟମାଟୋ ଏଡ଼୍ କରିସାରିଲା ପରେ ଏବେ ଟିକେ ଟମାଟୋ ସବୁ ସଫ୍ଟ ହେଇଯାଇଛି। ମୁଁ ତାକୁ କେମିତି ମେଲ୍ଟ କରିଦେଲି। ମେଲ୍ଟ କରିସାରିଲା ପରେ ଏଠି ମୁଁ ଟିକେ ଗରମ ମସଲା, ଟିକେ ଚିକେନ୍ ମସଲା ଆଉ ଟିକେ ଲଙ୍କା ପାଉଡ଼ର ଆଉ ଟିକେ ହଳଦୀ ପାଉଡ଼ର, ଏସବୁକୁ ମୁଁ ଏଡ଼୍ କରିବି। ସେଇ ସମୟରେ ଦେଖନ୍ତୁ, ଅଣ୍ଡା ବି ସବୁ ହେଇଯାଇଛି। ଏଇ ଦେଖନ୍ତୁ, ଗୁଣ୍ଡ ମସଲା ସବୁ ମୁଁ ଏଡ଼୍ କରିଦେଇଛି। କରିସାରିଲା ପରେ ତାକୁ ଆଉ ଥରେ ଟିକେ ଭଲ ଭାବେ ଗୋଳେଇ ନେବେ। ଗୋଳେଇକି ତାକୁ ଆଉ ଥରେ ଟିକେ ଘୋଡ଼େଇ ଦେବେ, ଟିକେ ହାଲକା ପାଣି ଦେଇକି। କିନ୍ତୁ ଗୁଣ୍ଡ ମସଲାଟା ତଳେ ଲାଗିଗଲେ ସବୁବେଳେ ଗୋଟେ କେମିତି ସ୍ମେଲ୍ ହୁଏ। ଦେଖନ୍ତୁ, ରୋଷେଇ କରିବାର ପ୍ରୋସେସ୍ ସମସ୍ତଙ୍କର ବହୁତ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ମୁଁ ଯେମିତି ରୋଷେଇ କରୁଛି, ମୁଁ ଆପଣମାନଙ୍କୁ ଶିଖଉନି, କିନ୍ତୁ ମୁଁ ଯେମିତି ରୋଷେଇ କରୁଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏମିତି ତେଲ ବାହାରି ଗଲାଣି ମସଲାରୁ। ତାପରେ ଆଳୁ ପକାଇଦେଲି, ଆଳୁଟାକୁ କଷିଦେଲି। କଷି ସାରିଲା ପରେ ଟିକେ ତାପରେ ମୁଁ ଗରମ ପାଣି ଆଡ଼୍ କଲି। ମୁଁ ଯେବେ ବି କୌଣସି ବି ମସଲା ତରକାରୀ କରେ, ମୁଁ ସବୁବେଳେ ଗରମ ପାଣି ଦେବା ପାଇଁ ପ୍ରିଫର୍ କରେ, କାହିଁକିନା ମୋତେ ଲାଗେ କି ଥଣ୍ଡା ପାଣିଟା ଟିକେ ଟାଇମ୍ ଲାଗେ। ମସଲା ଯେଉଁ କଷି ହେଉଥିବ, ଆପଣ ଯଦି ଥଣ୍ଡା ପାଣି ଦେବେ ନା, ତ ସେଇଟା ଟିକେ ପାଞ୍ଚିଆ ଲାଗେ। ତ ଆପଣ ଯଦି ଗରମ ପାଣି ଆଡ଼୍ କରୁଛନ୍ତି, ଟିକେ ଟେଷ୍ଟଟା ଏନହାନ୍ସ ଆସିବ। ଦେଖନ୍ତୁ, ମୁଁ ଗରମ ପାଣି ଦେଇଦେଲି। ତାପରେ ସେଇଟା ଟିକେ ଫୁଟିଗଲା ପରେ ସେ ଯେଉଁ ଅଣ୍ଡା ଆମେ ଭାଜିକି ରଖିଥିଲେ, ସେ ଅଣ୍ଡା ସବୁ, ଭଜା ଅଣ୍ଡା ଗୁଡ଼ାକ ସବୁ ଦେଇଦେଲି। ଦେଇ ସାରିଲା ପରେ ତାକୁ ଆଉ ଟିକେ ଏମିତି ଘୋଡ଼େଇବା ପାଇଁ, ଘୋଡ଼େଇକି ଆଉ ଟିକେ ସମୟ ତାକୁ ଫୁଟିବା ପାଇଁ, ମାନେ ସେ ଅଣ୍ଡାଟା ତା ଦେହରେ ତାର ମସଲା ସବୁ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ଧନିଆ ପତ୍ର ଟିକେ ଏଡ଼୍ କରିଦେବା। ଧନିଆ ପତ୍ର ଏଡ଼୍ କରିସାରିଲା ପରେ ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ। ବାକି ଟେଷ୍ଟ କେମିତି ମୁଁ ଖାଇଲା ପରେ କହିପାରିବି, କାହିଁକିନା ରୋଷେଇ ସବୁବେଳେ ପରଫେକ୍ଟ ହେଇନଥାଏ। କେତେବେଳେ ଭଲ ହେଇଥାଏ ତ କେତେବେଳେ ଆମ ହାତରେ ସେ ସେମ୍ ପ୍ରୋସେସ୍ରେ କଲେ ଖରାପ ହେଇଥାଏ। ଏବେ ଦେଖନ୍ତୁ, ସେଇ ଯେଉଁ କଡ଼େଇରେ, ସେ ଯେଉଁ ତାୱାରେ, ଆମେ ଯେଉଁ ପ୍ୟାନ୍ରେ ଭାଜିଥିଲେ ତାକୁ, ତାପରେ ସେଇଥିରେ ଆମେ ପିଆଜ, ଟମାଟୋ, ଫୁଟଣ, ପଞ୍ଚ ଫୁଟଣ, ଶୁଖା ଲଙ୍କା ଦେଇକି ସେ ଯେଉଁ ଆଳୁ କଲରାର ଚଟକା ବନେଇଥିଲି, ତାକୁ ଏଇଥିରେ ମୁଁ ଆଳୁ କଲରାର ଭର୍ତ୍ତା ଗୋଟେ ବନେଇଦେବି। ମୁଁ ଏଇଟା ଆକ୍ଚୁଆଲି ବନାଏନି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି। ମୁଁ ବହୁତ ସାଙ୍ଗମାନଙ୍କ ପାଖରୁ ଶୁଣିଛି, ଆଳୁ ସହିତ କଲରା ମିଶାଇକି ଖାଇଲେ ଖାଇ ହେଇଯାଏ, ପିତା ବେଶୀ ଲାଗେନି। ସୋ ମୁଁ ବନେଇ ଦେଇଥିଲି, ବାକି ବହୁତ ଭଲ ଲାଗୁଥିଲା ଟେଷ୍ଟ ତା'ର। ଦେଖନ୍ତୁ, ମୁଁ ଏଇଟା ହେଇଗଲା, ତାପରେ ମୁଁ ବନ୍ଦ କରିଦେଲି। ଚାଉଳ ବି ଟିକେ ଭିଜେଇ ଦେଲି, କାହିଁକିନା ଅଲରେଡ଼ି 12:30 ହେଲାଣି। ଏବେ ପୁଅକୁ ଆଣିବାକୁ ପଡ଼ିବ, ଡୁଡୁକୁ। ତ ମୁଁ ଗଲି ସାଙ୍ଗେ ସାଙ୍ଗେ ବାହାରିକି, ଟାଇମ୍ ହେଇଗଲାଣି, କାହିଁକିନା ଟିକେ ଲେଟ୍ ହେଇଗଲେ ତା'ର କାନ୍ଦ ଷ୍ଟାର୍ଟ ହେଇଯିବ, କାହିଁକି ମାମା ଆସିଲାନି। ହଁ।
कहाँ है ये लोग?
आए नहीं अभी तक के।
धीरे धीरे। त्रिशा।
ଖୋଲି ଦେଇଛ ଯେ ଏଇଟା।
ପାପୁ।
ଖୋଲି ଦେଇଛ ଯେ।
ପାପୁ।
ଚାଲ, ବାଏ କର।
ପାପୁ, ତ୍ରିଶାକୁ ବାଏ କର। ପାପୁ, ତ୍ରିଶାକୁ ବାଏ କର। ବାଏ ବାଏ କର। ପାପା ଦେଇଦିଅ।
I ଦେଖ, I ଦେଖ, କେତେ ବଢିଆ ଦେଲା। ତୁମେ ଦିଅ, ତୁମେ ଦିଅ। କିସ୍ ଦିଅ, ଆପା ଦିଅ, ଆପା ଦିଅ। ହଁ, ଚାଲ।
ବାଏ ବାଏ କର, ବାଏ ବାଏ। ହଁ, ଚલો। ଆମ ସ୍କୁଟି କାଇଁ? ଏଇଟା। ବାଏ ବାଏ ବୋଲ। ବ୍ୟାଗ୍, ପାପୁ, ବ୍ୟାଗ୍ ଦେଇଦିଅ ମତେ। आज क्या पढ़ाई की है? ट्रायंगल। ट्रायंगल पढ़ाई है और कुछ नहीं। वहाँ पे गंदा है, चले आओ इधर।
ସ୍କୁଲ ଆସିଲା ପରେ ତାକୁ ଫ୍ରେଶ୍ କରିକି ଖିଚୁଡ଼ି ଖୁଆଇଦେଲି। ତା ଡ୍ରେସ୍ ଫ୍ରେସ୍ ଖୋଲିକି ତାକୁ ଖିଚୁଡ଼ି ଟିକେ ବନେଇଥିଲି, ଘିଅ ପକେଇକି ତାକୁ ଗୋଟେ ଖିଚୁଡ଼ି ଖୁଆଇଦେଲି। ଖିଚୁଡ଼ି ଖାଇସାରିଲା ପରେ ତାପରେ ମୋତେ ବହୁତ ଜୋରେ ଭୋକ ଥିଲା, କାହିଁକିନା ହଜବେଣ୍ଡ ଆସିବାକୁ ବହୁତ ଲେଟ୍ ହେବ।
ପାପୁ, ଖିଚୁଡ଼ି।
ମୁଁ ଏଠି ଭାତ, ଅଣ୍ଡା ତରକାରୀ, ଆଳୁ ଭର୍ତ୍ତା ଆଉ ବାଇଗଣ ଭଜା ଗୋଟେ ବନେଇଥିଲି। ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି, ଖାଇଦେଲି। ତାପରେ ହଜବେଣ୍ଡ ଆଉ ଦିଅର ଆସି ଯାଇଥିଲେ, ମୁଁ ସେମାନଙ୍କୁ ବି ଖାଇବା ପାଇଁ ଦେଇ ଦେଇଥିଲି। ଦେଖନ୍ତୁ, ତାପରେ ଆମେ ଖାଇକି ରେଷ୍ଟ ନେଇଯାଇଥିଲୁ। ତାପରେ ସନ୍ଧ୍ୟାବେଳେ ଗୋଟେ ହାଣ୍ଡିରେ ଯିବାର ଥିଲା। ତାପରେ ଆମେ
मिल के काटेंगे।
କେକ୍ ଖାଇବ ବୋଲି ତାକୁ ପୁରା ବହୁତ। ଆଜି ପାଇଁ ଏତିକି, ଧନ୍ୟବାଦ।